ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସୁଚିସ୍ ଲାଇଭ୍ ବ୍ଲଗ୍କୁ। ଆଜି ଆମେ ଏମିତି ଗୋଟେ ଜିନିଷ ପ୍ରିପେୟାର କରିବା, କେବଳ ଯେ ସାନମାନଙ୍କୁ ନୁହେଁ, ବଡ଼ମାନଙ୍କୁ ବି ବହୁତ ହିଁ ପସନ୍ଦ ଆସେ ଖାଇବା ପାଇଁ। ସବୁବେଳେ ଖରାଦିନରେ ଇଚ୍ଛା ହୁଏ ଟିକେ ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ, ଆଉ ସବୁବେଳେ ଆଇସ୍କ୍ରିମ୍ ତ ଖାଇବା ସମ୍ଭବ ନୁହେଁ। ତେଣୁ ଆମେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ଜିନିଷ ବନେଇବା, ଯେଉଁଟାକି କୁଲଫି। ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଘରେ ଥିବା କିଛି ଇନଗ୍ରିଡ଼ିଏଣ୍ଟରେ ଆପଣ ବନେଇ ପାରିବେ। ଅପେକ୍ଷା କରିବାକୁ ପଡ଼ିବନି ଯେ ମାର୍କେଟରୁ କିଛି କିଣିକି ଆଣିବେ ଆଉ ପ୍ରିପେୟାର କରିବେ ଏମିତି ଥଣ୍ଡା ଥଣ୍ଡା କୁଲଫି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫେସବୁକ୍ରେ ଥିଲେ ଫଲୋ କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏବେ ଆରମ୍ଭ କରିନେବା ଆମ କୁଲଫିର ରେସିପି। କୁଲଫି ବନେଇବା ପାଇଁ ମୁଁ ପାଖାପାଖି ଏଠି 1 ଲିଟର ନେଇନେଇଛି କ୍ଷୀରକୁ। ଆପଣ ଚାହିଁଲେ ଯଦି ଅଧିକା କୁଲଫି ପ୍ରିପେୟାର କରିବା ପାଇଁ ଚାହୁଁଥିବେ, କ୍ୱାଣ୍ଟିଟି ଅଧିକା କରିକି ବି କ୍ଷୀର ନେଇପାରିବେ। ତ 1 ଲିଟର କ୍ଷୀରକୁ ଆମେ ଏବେ ଭଲ ଭାବରେ ଟିକେ ଫୁଟେଇ ନେବା। ଦେଖିପାରୁଥିବେ, ମୁଁ କ୍ଷୀରକୁ ଏଠି ନେଇନେଇଛି ଭଲ ଭାବରେ। ଯଦି ଆପଣ ଅମୁଲରେ ପ୍ରିପେୟାର କରିବେ, ସେତିକି ଟେଷ୍ଟ ଆସିବନି ଯେତିକି କ୍ଷୀରରେ ଭଲ ଭାବରେ ଟେଷ୍ଟ ଆସିବ। ଏଠି ଆମେ ବାରମ୍ବାର କ୍ଷୀରକୁ ଟିକେ ଚଲେଇ ନେବା, ଯେମିତିକି ତା ସରଟା ପ୍ରଥମରୁ ଅତି ନ ପଡ଼େ। ସେଥିପାଇଁ ଆମେ କ୍ଷୀରକୁ ବିଲକୁଲ ବି ଛାଡ଼ିବାନି, ମଝିରେ ମଝିରେ ତାକୁ ଚଲେଇ ନେଉଥିବା। ଦେଖିପାରୁଥିବେ, ଏଠି ମୋର କ୍ଷୀର ଫୁଟି ଆସିଲାଣି। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି, ମିଡ଼ିୟମ୍ କରିନେବା ଏଠି। ଆଉ ପୁରା ସ୍ଲୋ କଲେ ବି ଭଲ ଭାବରେ ଆମର ଫୁଟିବନି। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିକି ହିଁ ଆମେ ତାକୁ ଫୁଟେଇ ନେବା ଏଠି ଭଲ ଭାବରେ। କ୍ଷୀର ଯେତେବେଳେ ଭଲ ଭାବରେ ଫୁଟି ଆସିବ ନା, ସେଇ ଜାଗାରେ ଆମେ ପକାଇ ନେବା କେଶର, ଯେଉଁଟାକି ବହୁତ ହି ବଢ଼ିଆ ବାସ୍ନା ଆଣିବ ଆଉ ତା ସହିତ କଲର୍ଟାକୁ ବି ଟିକେ ଚେଞ୍ଜ କରେ। କିନ୍ତୁ କେଶରଟା ନିଶ୍ଚୟ ପକାନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତା ସହିତ ମୁଁ ଏଠି ଗୋଟେ ଚୁଟକି ଦେଇ ନେଇଛି ହଳଦୀ ପାଉଡ଼ର, ଯେଉଁଟାକି ଟିକେ କଲର୍ଟା ଆମର ୟେଲୋ ଟାଇପ୍ର ଦରକାର। ସେଥିପାଇଁ ଆମେ କୌଣସି ବି ଫୁଡ଼୍ କଲର୍ ୟୁଜ୍ ନ କରିକି ଆମେ ଟିକେ ହଳଦୀ ପକାଇଦେଲେ ବି ବଢ଼ିଆ ଭଳିଆ ଭାବରେ କଲର୍ ଆସିଯିବ। ଦେଖିପାରୁଥିବେ, ଏଠି ବଢ଼ିଆ ଭାବରେ ମୋର ୟେଲୋ କଲର୍ ଟିକେ ଆସିଗଲାଣି। ସେଥିରୁ ପାଖାପାଖି 2 ଚାମଚ ମୁଁ କ୍ଷୀର ନେଇ ଆସିଲି ଗୋଟେ ବାଉଲରେ, ଆଉ ସେଥିରେ କିଛି ଥଣ୍ଡା ପାଣି ମୁଁ ଆଡ଼୍ କରିନେଲି। ତାପରେ ଏଠି ଆମେ ଦେଇନେବା ଅମୁଲ ପାଉଡ଼ର। ଯଦି ଆପଣ ଅଲଗା କିଛି ନେସ୍ଲେର ୟୁଜ୍ କରୁଛନ୍ତି ନା, ସେଥିରେ ଟିକେ ମିଠା ଅଂଶ ଅଧିକା ଥାଏ, କିନ୍ତୁ ନର୍ମାଲ ଅମୁଲରେ ଏତେ ମିଠା ଅଂଶ ନଥାଏ। ସେଥିପାଇଁ ମୁଁ ଏଠି ଅମୁଲ ୟୁଜ୍ କରିନେଉଛି, କାରଣ ପରେ ଆମେ ପୁଣି ଚିନି ୟୁଜ୍ କରିବା। ଯଦି ଆପଣ ନେସ୍ଲେର କିଛି ବି ୟୁଜ୍ କରୁଛନ୍ତି ନା, ସେଥିରେ ଟିକେ ମିଠାର କ୍ୱାଣ୍ଟିଟି ଅଧିକା, ସେଥିପାଇଁ ଚିନିର କ୍ୱାଣ୍ଟିଟି ଚେକ୍ କରିକି ଦେଇନେବେ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ବିଲକୁଲ ବି ତା'ର କୌଣସି ବି ଖଦ ଅଂଶ ରହିବନି। ଖଦ ଅଂଶ ରହିଲେ ନା, ସେଇଟା ବିଲକୁଲ ବି ଆଉ ଭଲ ଭାବରେ କ୍ଷୀରରେ ମେଳେଇବନି। ସେଥିପାଇଁ କ୍ଷୀରକୁ ଟିକେ ଆଣିକି ଅଳ୍ପ ଟିକେ ଥଣ୍ଡା ପାଣି ସେଥିରେ ଆଡ଼୍ କରିକିନା ବାଲାନ୍ସ କରିକି ଆପଣ ଅମୁଲ ଗୋଳାନ୍ତୁ, ଯେମିତିକି ଆମର ଅମୁଲରେ ବିଲକୁଲ ବି କୌଣସି ବିଣ୍ଡି ବିଣ୍ଡି ନ ରହିବ। ଦେଖିପାରୁଥିବେ, କ୍ଷୀରଟା ଏଠି ଫୁଟିଗଲା ପରେ ଏବେ ମୁଁ ଗୋଟେ ଛଙ୍କାରେ ଛାଙ୍କି ନେଲି ଅମୁଲକୁ। ଭଲ ଭାବରେ ତ ତାକୁ ଗୋଳେଇ ନେଇଥିଲି, ତଥାପି ଦେଖନ୍ତୁ, ଏଇଠି ମୋର କିଛି ବିଣ୍ଡି ବିଣ୍ଡି ଟାଇପ୍ର ରହିଯାଇଛି। ସେଥିପାଇଁ ତାକୁ ଏଠି ମୁଁ ଭଲ ଭାବରେ ଟିକେ ଛାଙ୍କି ନେଲି, ଯେମିତିକି ବିଲକୁଲ ବି ତା ଖଦ ଅଂଶ ଗୁଡ଼ାକ ଆମର କ୍ଷୀରକୁ ଆସିବନି। ଆଉ ବିଲକୁଲ ବି କ୍ଷୀରରେ ଆସିଗଲା ପରେ ନା, କ୍ଷୀରଟା ଯେହେତୁ ଆମର ଫୁଟିଲାଣି, ତ ବିଲକୁଲ ବି ଭଲ ଭାବରେ ଆଉ ମିଳେଇବନି। ଦେଖିପାରୁଥିବେ, ଆମର କ୍ଷୀର ଫୁଟିକି ଟିକେ କମ୍ ହେଇଗଲାଣି, ତଥାପି ଆମେ ଭଲ ଭାବରେ ତାକୁ ଏବେ ଫୁଟେଇ ନେବା। ମୁଁ ଏଠି 1 ଲିଟର କ୍ଷୀରରେ ପାଖାପାଖି 100 ଗ୍ରାମର ଦେଇ ନେଇଛି ଚିନି। କୁଲଫିଟା ଆମର ଟିକେ ମିଠା ହେଲେ ହିଁ ଭଲ ଲାଗେ, ସେଥିପାଇଁ ଦେଇଦେଇଛି ଚିନି। ଆଉ ତା ସହିତ ମୁଁ ଦେଇନେଇଛି ଏଠି 5ଟି ଗୁଜୁରାତି। ଆପଣ ଚାହିଁଲେ କ୍ୱାଣ୍ଟିଟି ଅନୁସାରେ କ୍ଷୀରର ଦେଖିକି ଚିନି ଆଉ ଗୁଜୁରାତି ଆଡ଼୍ କରିନେବେ। ଚିନି ସହିତ ଗୁଜୁରାତିକୁ ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଚିନିକୁ ଡାଇରେକ୍ଟ ଦେଲେ ବି ଚଳିବ, ଯେହେତୁ ମୁଁ ଏଠି ଗୁଜୁରାତିଟାକୁ ଗୁଣ୍ଡ କରିନେଇଛି ତା ସହିତ, ସେଥିପାଇଁ ମୁଁ ଏଠି ଚିନିଟାକୁ ବି ଟିକେ ଗ୍ରାଇଣ୍ଡିଙ୍ଗ କରିନେଲି ଭଲ ଭାବରେ। ଏବେ ଆମେ କ୍ଷୀର ସହିତ ଚିନି ଆଉ ଗୁଜୁରାତିକୁ ମିଶାଇଦେବା। ଦେଖିପାରୁଥିବେ, କ୍ଷୀର ଆଉ ଗୁଜୁରାତିକୁ ଭଲ ଭାବରେ ମୁଁ ଏଠି ମିଶାଇ ନେଇଛି। ଯେହେତୁ ଆମେ ଗୁଜୁରାତିଟା ନେଇଛନ୍ତି, ତାର ଟିକେ କଳା କଳା ଅଂଶ ଗୁଡ଼ିକ ନିଶ୍ଚୟ ଭାସିବ। ସେଥିପାଇଁ ଏବେ ଆମେ କ୍ଷୀରକୁ ଭଲ ଭାବରେ ଟିକେ ଫୁଟେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରଟାକୁ ବାରମ୍ବାର ଫୁଟାଉଥିବେ। ଆଉ ଯେଉଁ ସାଇଡ଼୍ରେ ଲାଗିଯାଇଛି ନା, ତାକୁ ଗୋଟେ ସ୍ପୁନ୍ରେ ହେଉ କି ନାଇଫ୍ରେ ତାକୁ ଟିକେ ଭଲ ଭାବରେ କୋରିକି କାଢ଼ି ନେଉଥିବେ, କାରଣ ଏଇ ତାରଟା ବହୁତ ହି ବଢ଼ିଆ ଟେଷ୍ଟ ରହେ। ସାଇଡ଼୍ ଗୁଡ଼ାକ, ସେଗୁଡ଼ାକ ଭଲ ଭାବରେ ମଝିରେ ମଝିରେ ଟିକେ କୋରି ନେଉଥିବେ। ଦେଖିପାରୁଥିବେ, କ୍ଷୀର ଏଠି ମୋର କେତେ ବଢ଼ିଆ ଭାବରେ ଫୁଟିକି ଟିକେ ବହଳିଆ ବି ହେଇ ଆସିଲାଣି। ଅଧିକା ଯଦି ଆପଣ ପାଣି କରିକି ରଖିଦେବେ ନା ଫ୍ରିଜ୍ରେ କୁଲଫି ବନେଇବା ପାଇଁ, ତା'ର ଆଇସ୍ ଅଧିକା ହେଇ ଆସିବ, ବିଲକୁଲ ବି ଆଉ କୁଲଫିର ଟେଷ୍ଟ ଆପଣ ଏତେ ପାଇବେନି। ସେଥିପାଇଁ କ୍ଷୀରଟାକୁ ଟିକେ ଭଲ ଭାବରେ ଫୁଟେଇକିନା, 1 ଲିଟର କ୍ଷୀରକୁ ଫୁଟେଇକି ଆପଣ ପାଖାପାଖି ହାଫ୍ ଲିଟର କରିନିଅନ୍ତୁ। ଦେଖିପାରୁଥିବେ, ଏଇଠି ମୁଁ କ୍ଷୀରକୁ ଫୁଟେଇକି ପାଖାପାଖି ହାଫ୍ ଲିଟରରୁ ବି କମ୍ କରିନେଇଛି। ଆଉ ସେଥିରେ ଯେହେତୁ ଆମେ ଅମୁଲ ପାଉଡ଼ର ଆଡ଼୍ କରିଥିଲେ, ଏଇଟା ବହଳିଆ ବି ଟିକେ ହେଇଆସିଛି। ଏତିକି ହିଁ ବହଳିଆ ରଖନ୍ତୁ, ବିଲକୁଲ ବି ଅଧିକା ଆମେ ବହଳିଆ କରିବାନି। ଆମର ଏଠି ପ୍ରିପେୟାର ହେଇଯାଇଛି କ୍ଷୀର। ଏବେ ଆମେ ନେଇ ଆସିବା ଗ୍ଲାସ୍। ଆପଣ ଥର୍ମୋକୋଲ୍ ଗ୍ଲାସ୍ ମୁଁ ଏଠି ନେଉଛି, ଆପଣ ଚାହିଁଲେ ପେପର୍ ଗ୍ଲାସ୍ ବା ପ୍ଲାଷ୍ଟିକ୍ ଗ୍ଲାସ୍ ବି ୟୁଜ୍ କରିପାରିବେ। ଷ୍ଟିଲ୍ ଗ୍ଲାସ୍ କି କୌଣସି ଅଲଗା ଗ୍ଲାସ୍ ଆମେ ଦେବାନି, ଯେମିତିକି।
କାଚ ଗ୍ଲାସ୍ ଦେବାନି, ସେଥିରେ ବାହାର କରିବା କୁଲଫିଟା ଆମକୁ ବହୁତ କଷ୍ଟ ହେଇଯିବ। ଏଠି ଆମେ ଗୋଟେ ପ୍ଲେଟ୍ରେ ଭଲ ଭାବରେ ଗ୍ଲାସ୍କୁ ରେଡ଼ି କରିନେଲେ। ତାପରେ ଆମେ ଦେଇନେବା କ୍ଷୀରର ଯେଉଁ କୁଲଫି ପ୍ରିପେୟାର କରିଥିଲେ। ଦେଖିବେ, ପୁରା ରୁମ୍ ଟେମ୍ପରେଚରରେ ଥଣ୍ଡା ହେଇଗଲା ପରେ ହିଁ ତାକୁ ଆମେ ଆଇସ୍ରେ ରଖିବା, ନହେଲେ ବିଲକୁଲ ବି ଭଲ ହେବନି, ଟେଷ୍ଟ ଖରାପ ହେଇଯିବ। ତା ସହିତ ଏତେ ଗରମ ବି ଆମେ ଫ୍ରିଜ୍ରେ ରଖିପାରିବାନି, ସେଥିପାଇଁ ରୁମ୍ ଟେମ୍ପରେଚରକୁ କରିନେବା। ଏବେ ଆମର ସବୁ ରେଡ଼ି ହେଇଗଲା ପରେ ସବୁ ଗ୍ଲାସ୍ରେ ଏବେ ସମାନ ଭାବରେ ଆମେ କୁଲଫିକୁ ଦେଇନେବା। ଏଠି ଦେଖିପାରୁଥିବେ, ସବୁ ଗ୍ଲାସ୍ ଦେଇନେଲି ମୁଁ। ଏଠି ଦେଇନେଲା ପରେ ଏବେ ଆମେ କ'ଣ କରିବା? ଆପଣମାନେ ଚାହିଁଲେ ଏଥିରେ କିଛି କାଜୁ, କିଛି ଡ୍ରାଏ ଫ୍ରୁଟ୍, ଯେମିତିକି ଆଲମଣ୍ଡ ହେଉ, ପିସ୍ତା ହେଉ, ଆପଣ ବି ଦେଇପାରିବେ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ସେଗୁଡ଼ାକ ଆଡ଼୍ କରିପାରିବେ। ଏଠି ମୁଁ ନେଇ ଆସିଛି କିଛି ଟିସ୍ୟୁ ପେପର୍, ତାକୁ ଆମେ ଦେଇନେବା। ଯେହେତୁ ଆମେ ଥର୍ମୋକୁଲରେ ମୋ ପାଖେ ଥିଲା, ମୁଁ ଆଭେଲେବୁଲ୍ରେ କରୁଛି, ସେଥିପାଇଁ ତ ଥର୍ମୋକୁଲରେ ଟିକେ ଥଣ୍ଡା ହେବାକୁ ଅଧିକା ଟାଇମ୍ ଲାଗେ। ସେଥିପାଇଁ ଆପଣ ପ୍ଲାଷ୍ଟିକ୍ ଗ୍ଲାସ୍ ହେଉ କି ପେପର୍ ଗ୍ଲାସ୍ ହେଉ, ସେଥିରେ ହିଁ ପ୍ରିପେୟାର। ଏବେ ଆମେ ପେପରକୁ କଭର୍ କରିକି ତା ଉପରେ ରବର ଦେଇନେବା, ଯେମିତିକି ଆମର ପେପରଟା ବିଲକୁଲ ବି ଏପଟ ସେପଟ ହେବନି। ଦେଖିପାରୁଥିବେ, ମୁଁ କେଉଁ ଟାଇପ୍ର ତାକୁ ଦେଇନେଉଛି। ଏବେ ଆମର ସବୁଥିରେ ଏମିତି ରବର ଦେଇକି ପେପରକୁ ଟାଇଟ୍ ଭାବରେ ରଖିଦେଲା ପରେ ଏବେ ଟିକେ ନେଇ ଆସିବା ଗୋଟେ ନାଇଫ୍। ନାଇଫ୍ରେ କ'ଣ କରିବା ନା, ଛୋଟ ଗୋଟେ ହୋଲ୍ କରିନେବା, ଯେମିତିକି ଆମର ଆଇସ୍କ୍ରିମ୍ ଷ୍ଟିକ୍ଟା ତା ଭିତରେ ଠିକ୍ସେ ପଶିପାରିବ। ଏମିତି ରବର ଦେଇକି କଲେ କ'ଣ ହେବ ନା, ଷ୍ଟିକ୍ଟା ପୁରା ଷ୍ଟ୍ରେଟ୍ ରହିବ, ବିଲକୁଲ ବି ଆଉ ହଲିବନି। ସେଥିପାଇଁ ମୁଁ ଏଠି ନେଇ ଆସିଛି ଆଇସ୍କ୍ରିମ୍ ଷ୍ଟିକ୍କୁ। ଏବେ ଆମେ ଆଇସ୍କ୍ରିମ୍ ଷ୍ଟିକ୍କୁ ତା ଭିତରେ ଦେଇନେବା ଆଉ ତାକୁ ଷ୍ଟ୍ରେଟ୍ କରିକି ରଖିଦେବା। ବିଲକୁଲ ବି ତାକୁ ବଙ୍କା କରିବେନି, ଷ୍ଟ୍ରେଟ୍ କରିକି ରଖିଦେବା। ଦେଖିପାରୁଥିବେ, ଏଇ ଟାଇପ୍ର ଆମେ ଏବେ ରଖିନେବା। ସବୁଗୁଡ଼ାରେ ଏମିତି ଟିକେ ହୋଲ୍ କରିକି ମୁଁ ଦେଇନେଲି ଆଇସ୍କ୍ରିମ୍ ଷ୍ଟିକ୍କୁ। ଏବେ ମୋର ଫ୍ରିଜ୍ରେ ରଖିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପାଖାପାଖି 8ରୁ 9 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବା, ଯେପର୍ଯ୍ୟନ୍ତ ଆମର ଭଲ ଭାବରେ ନ ଜମିଛି। ଦେଖିପାରୁଥିବେ, ମୁଁ ଏଠି ଫ୍ରିଜ୍ରେ ରଖିଦେଇଛି ପାଖାପାଖି 8ରୁ 9 ଘଣ୍ଟା। 8ରୁ 9 ଘଣ୍ଟା ରଖିଲା ପରେ ଏବେ ମୋର ଏଠି ପ୍ରିପେୟାର ହେଇଯାଇଛି କି ନାହିଁ ଚେକ୍ କରିନେବା। ଏବେ ଆମେ ଗୋଟେ ଗୋଟେ କରି କାଢ଼ିକି ଚେକ୍ କରିବା, ଆମର ଏଇଟା ପୁରା କମ୍ପ୍ଲିଟ୍ ହେଇଛି କି ନାହିଁ। ଯେହେତୁ ମୋ ପାଖରେ ଥର୍ମୋକୁଲ ଗ୍ଲାସ୍ ହିଁ ଥିଲା, ସେଥିପାଇଁ ମୋତେ ଟିକେ ଅଧିକା ଟାଇମ୍ ଲାଗିଲା। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହିଛି, ନିଶ୍ଚୟ ପେପର୍ ଗ୍ଲାସ୍ ହେଉ କି ପ୍ଲାଷ୍ଟିକ୍ ଗ୍ଲାସ୍ ୟୁଜ୍ କରନ୍ତୁ, ଯେଉଁଟାକି ଜଲ୍ଦି ଆପଣଙ୍କର ଜମାଟ ବାନ୍ଧି ନେବ କୁଲଫିଟା। ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ତା'ର ପେପର୍ ଗୁଡ଼ାକ ସବୁ କାଢ଼ି ନେବା। ରବର କାଢ଼ିକିନା ଦେଖିପାରୁଥିବେ, ତା ଷ୍ଟିକ୍ ପୁରା ଟାଇଟ୍ ହେଇକି ରହିଯାଇଛି, ମିଡ଼ିଲରେ ହିଁ ରହିଯାଇଛି। ଏବେ ଆମର ତ ପୁରା ସବୁ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କଟ୍ କରିନେବା ଥର୍ମୋକୁଲ ପେପରକୁ। ଦେଖିପାରୁଥିବେ, ବହୁତ ହି ଆରାମସେ ଆପଣ ତାକୁ କାଟିକି ବାହାର କରିପାରିବେ। ନେଇ ଆସନ୍ତୁ ଏଠି ଗୋଟେ କଇଁଚି। ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ମୋର ବସିଯାଇଛି ଯେ ପୁରା କୁଲଫି ଟାଇପ୍ର କଲର୍ ବି ଆସିଯାଇଛି। ଏବେ ଆମେ ତାକୁ କାଟି ନେବା। ଗୋଟେ କଇଁଚି ସାହାଯ୍ୟରେ ଆମେ ତାକୁ କାଟିକି ବାହାର କରିନେବା ଥର୍ମୋକୁଲର ପେପର ଗୁଡ଼ାକୁ। ଦେଖିପାରୁଥିବେ, ଏଇ ଟାଇପ୍ର କାଟିକି ବାହାର କରିନିଅନ୍ତୁ। ଦେଖନ୍ତୁ, ବିଲକୁଲ ବି ମେଲ୍ଟ କରୁନି, ବହୁତ ହି ବଢ଼ିଆ ଭାବରେ ଏଠି ଆମର ବାହାରିଯିବ। ଯଦି ପେପରରେ ଆପଣ କରିବେ ନା, ସେଟା ଟିକେ ଜଲ୍ଦି ନିଶ୍ଚୟ ବାହାରିବ। ସେଥିପାଇଁ ଆପଣ ପେପରରେ ବନେଇବା ପାଇଁ ପ୍ରିଫର୍ କରନ୍ତୁ। ଏଠି ମୁଁ ତାକୁ ଭଲ ଭାବରେ ଧୀରେ ଧୀରେ ବାହାର କରିନେଉଛି ଥର୍ମୋକୋଲ ଗୁଡ଼ାକ। ମୋର ତ ଏଠି ପ୍ରିପେୟାର ହେଇଯାଇଛି। ଆପଣମାନେ ନିଶ୍ଚୟ ପ୍ରିପେୟାର କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।